ଗୋଟିଏ ବିଧାନସଭା ପ୍ରାର୍ଥୀ ଘୋଷଣା। ବାରିପଦାରୁ ଲଢ଼ିବେ ସରୋଜିନୀ ହେମ୍ବ୍ରମ। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ କଟିଲା ଟିକେଟ୍। ସେପଟେ ଏବେ ବି ଝୁଲିଛି କେନ୍ଦ୍ରାପଡ଼ା ଆସନ। ଆଜି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବିଜୟ ସଂକଳ୍ପ ସଭାରେ ଗଞ୍ଜାମ ପୋଲସରା ଓ ବରଗଡ଼ରେ କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ଚଳଚଞ୍ଚଳ ବିଜେପି ଶିବିର। ଆଜି ରାୟଗଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୁଣୁପୁର, ବିଷମକଟକ, ଜେକେପୁର, ମୋହନା ଓ ଗଜପତିରେ ସାଧାରଣ ସଭାରେ ଯୋଗଦେବା ସହ କରିବେ ରୋଡ୍ ଶୋ। ବିଜେଡି ଶିବିର ଚଳଚଞ୍ଚଳ। 19 ନିର୍ବାଚନ ଇସ୍ତାହାର କସରତ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ। ରାଜ୍ୟ ବିଜେପି ବି ପ୍ରକାଶ କରିବ ଇସ୍ତାହାର। ଶ୍ରୀଜୀଉଙ୍କ ଦର୍ଶନ ପରେ ଶେଷ ଯାତ୍ରା। ବାଲେଶ୍ୱର କୁଣ୍ଡପୁରରେ ଡମ୍ପରକୁ ଧକ୍କା ଦେଲା କାର। 4 ମୃତ, 3 ଗୁରୁତର। ପୁରୀରୁ ଦର୍ଶନ ସାରି ବାଲେଶ୍ୱର ଫେରୁଥିଲେ ସମସ୍ତ ଯାତ୍ରୀ। ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓ ବ୍ୟାନର ଓ ପୋଷ୍ଟର। ଓଡ଼ିଆ ଓ ତେଲୁଗୁ ଭାଷାରେ ଭୋଟ ବର୍ଜନ କରିବାକୁ ନିବେଦନ। ବିଚ୍ଛିନ୍ନାଞ୍ଚଳରେ ବିକାଶ ପହଞ୍ଚି ନଥିବା ଅଭିଯୋଗ।